ଖୋର୍ଦ୍ଧା ଜିଲ୍ଲାର ମୋଟ 38ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଜଟଣୀର ମୋଟ ଚାରୋଟି ହାଇସ୍କୁଲ ମଧ୍ୟରୁ ଜାମୁକୋଳିଠାରେ ଲବଣଗିରି ବିଦ୍ୟାପୀଠକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଟଣୀ ବ୍ଲକ ଅଧୀନ ଏହି ହାଇସ୍କୁଲକୁ ମୋ ସ୍କୁଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସ୍କୁଲରେ smart class, e library, science lab, science park ସହ ଉନ୍ନତମାନର ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇଛି। ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ହେବା ଦ୍ୱାରା ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ବିକାଶରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଲବଣଗିରି ବିଦ୍ୟାପୀଠଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜ୍ୟୋତିର୍ମୟୀ ଛୋଟରାୟ, ଜଟଣୀ ବିଡିଓ ସରୋଜ କୁମାର ରାଉତ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକଙ୍କର ଏହି ମୋ ସ୍କୁଲ ଅଭିଯାନ ପାଇଁ ଆମେ ବହୁତ ଖୁସି ଅଛୁ, କାରଣ ଇ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସ୍, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ ପାଇଁ ଏବଂ ଖେଳ ପଡ଼ିଆ ପାଇଁ ସବୁ ସୁବିଧା ହୋଇଥିବାରୁ ଆମେ ବହୁତ ଖୁସି।
ଆମେ ନବମ ଶ୍ରେଣୀରେ ଚକ୍ ଡଷ୍ଟରରେ ପାଠ ପଢ଼ି କେବଳ ଇମାଜିନ୍ କରୁଥିଲୁ, କିନ୍ତୁ ଏବେ ଆମେ ସ୍ମାର୍ଟ କ୍ଲାସ୍ ଓ କମ୍ପ୍ୟୁଟରରେ ପାଠ ପଢ଼ିବା ଦ୍ୱାରା ଆମେ ଅତ୍ୟନ୍ତ ଖୁସି ଏବଂ ଗର୍ବିତ ମଧ୍ୟ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବଙ୍କର ଐତିହାସିକ ପଦକ୍ଷେପ ହୋଇଥିବାରୁ ଆମ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଖୋର୍ଦ୍ଧା ଜିଲ୍ଲାର 38ଟା ସ୍କୁଲ ଭିତରୁ ଆମର ବ୍ଲକ ସ୍ତରୀୟ ଚାରୋଟି ସ୍କୁଲ ଆମର ସାମିଲ ହେଇଛି। ତା ଭିତରେ ଆମର ଏ ଲବଣଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟି ସ୍ଥାନ ପାଇଥିବାରୁ ଆମେ ବହୁତ ଖୁସି। ଏବଂ ଆମର ଆଜି ଏଇ ଯେଉଁ ଉଦ୍ଘାଟନ ଦିବସରେ ଆମର ସ୍କୁଲକୁ ଆଲୋକରେ ସୁସଜ୍ଜିତ କରୁଛୁ ଏବଂ ପିଲାମାନଙ୍କ ମନରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ ହୋଇଛି। ସେମାନଙ୍କ ମନରେ ଗୋଟେ ଭାବ ଥିଲା ଯେ ଆମେ ଯେଉଁ ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯେଉଁ ଆମର ଡିଫରେନ୍ସ ଥିଲା, ସେଇଟା ବର୍ତ୍ତମାନ ଏଇଟା ଆଉ ରହିବନି ବୋଲି ଆମର ଏଇଟା ଆଶା।